ଝାରସୁଗୁଡ଼ାରୁ ଦୁଇ କରୋନା ରୋଗୀ ସୁସ୍ଥ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର। ଗତକାଲି ବ୍ରଜରାଜନଗର ବୁଡ଼ିଜାମ ଅଞ୍ଚଳକୁ କଣ୍ଟେନମେଣ୍ଟ ମୁକ୍ତ କରିଛନ୍ତି ଜିଲ୍ଲାପାଳ। ଗତ 29 ତାରିଖରେ ଜିଲ୍ଲାରେ ପ୍ରଥମ କରୋନା ଚିହ୍ନଟ ପରେ ବୁଡ଼ିଜାମ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଗତକାଲି ରାତି 12ଟାରୁ ଅଞ୍ଚଳକୁ କଣ୍ଟେନମେଣ୍ଟ ମୁକ୍ତ କରାଯାଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସାମାଜିକ ଦୂରତା ପାଳନ କରି ଦୋକାନ ଖୋଲାଯାଇଛି। ଦୋକାନରେ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ଗତ 29 ତାରିଖ ଦିନ ଆମର ଗୋଟେ କରୋନା ପଜିଟିଭ୍ ବାହାରିବା ପରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ଏଟାକୁ କଣ୍ଟେନମେଣ୍ଟ ଜୋନ୍ ଆଉ ବଫର ଜୋନ୍ କରିକିରି ବ୍ରଜରାଜନଗର ମ୍ୟୁନିସିପାଲିଟି ଏରିଆର କିଛି ଏରିଆକୁ ଘୋଷଣା କରାଯାଇଥିଲା। ଆଉ ଏବେ ଗତକାଲି 5701 ଆମର 13/5/2020 ତାରିଖ ଦିନ ସରକାର ଆମର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ଆଉ ଏଇ କଣ୍ଟେନମେଣ୍ଟ ଜୋନ୍ଟା ବର୍ତ୍ତମାନ ୱିଥଡ୍ର କରାହେଇଛି। ଜନଜୀବନ ସୁରକ୍ଷା ପାଇଁ, କୋଭିଡ଼ କୌଣସି ଆଡ଼େ ଆଉ ଫୈଲି ନପାରୁ, ଯାଇ ନପାରୁ, ଅନ୍ୟ ଜାଗାରେ ସ୍ପ୍ରେଡ଼ କରି ନପାରୁ, ସେଥିପାଇଁ ଆମର ଯେଉଁ ନିର୍ଦ୍ଦେଶ ଅଛି ସେଇ ହିସାବରେ ପାଳନ କରାଯାଇଥିଲା। ଏହି ସମୟ ଭିତରେ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏସେନ୍ସିଆଲ କମୋଡ଼ିଟି ଯାହାକୁ କହୁଛନ୍ତି, ମେଡ଼ିସିନ ଆଉ ଯାହା କିଛି ଦରକାର ସେଗୁଡ଼ାକ ଆମ ପ୍ରଶାସନ ତରଫରୁ ଘରକୁ ଘର ପହଞ୍ଚେଇ ଦିଆହେଇଥିଲା। ଲ ଅର୍ଡ଼ରରେ ଆମର ପୋଲିସ ମାଜିଷ୍ଟ୍ରେଟ୍ ରହିକରି ସବୁ ଦେଖାରଖା କରିଥିଲେ।